ଦେଖୁନ୍ କେନ୍ତା ଅବସ୍ଥା ଅଛେ, ହାତେ ବ୍ୟାଣ୍ଡେଜ ଗୁରା ହେଇଛେ, ହାତ ହ୍ୟାଣ୍ଡିକ୍ୟାପ ହେଇଯାଇଛେ। ବଡ଼ମାଟେ ଇନ ଭାତ ରାନ୍ଧି କରି ଖାଉଛନ୍, ଛାଇ ବଲବାର ଜିନିଷ ନାଇନ। ଆର୍ ଇ ଜାଗାକେ ଦେଖୁନ୍।
ନେଇକି ଆମକୁ ପୁରା ଗାଡ଼ି ଦେଲେ। ମୋର ବାବା ପାରାଲିସିସ୍ ପେସେଣ୍ଟ ମୁଇଁ ରଖିଛେ, କିଛି ଏମିତି ସୁବିଧା ନାଇଁନ। ଇ ଯେନ୍ ନେତାକେ ଗଲେ ସେ ନେତା ସବ୍ ନସେନ୍ସ।
ଇଏ ଦେଖୁନ୍, ଇଟା ହଉଛନ୍ ସେଇ ବ୍ୟକ୍ତି ଯେନ୍ ବ୍ୟକ୍ତି କି ପାରାଲିସିସ୍ ବେମାରୀରେ ଘରେ ପଡ଼ିଛନ୍। ଆଉ ସରକାର କାଁ କରୁଛନ୍?
ତାଙ୍କ ଲାଗି।
ଆପଣମାନେ ସମସ୍ତେ ଦେଖୁଛନ୍ ମୋର ଅଧିକାର। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସବ୍ ଡିଭିଜନ NAC area 13 number ward. ଏତେ ଗରିବ ଲୋକ ଅଛନ୍, ସରକାର କାଁ କରୁଛନ୍? ଯେତେବେଲେ ଇଲେକ୍ସନ୍ ହଉଛେ, ଗାଁ ଗାଁ ଯାଇକରି ଘର ଘର ଯାଇକରି ଭୋଟ ମାଗୁଛନ୍, ଭୋଟ ଦିଅ ବୋଲିକରି କହୁଛନ୍। ଭୋଟ ମାଗବାର ଆଗରୁ ତାଙ୍କର ଘର କେନ୍ତା ଦିଶୁଛେ ସେଟା କେବେ ଚିନ୍ତା କଲନ? ଲୋକ ଗରିବୀ, କେତେ ଗରିବୀରେ ଲୋକ ରହୁଛନ୍। ଗରିବୀ କେବେ ଦୂର କରବେ? ସବୁ ଜିନିଷର ରେଟ୍ ବଢ଼ିଗଲା। ଗରିବ ଲୋକଟେ କାଣା ଇଟା ଗୁଟେ ଇଟ୍ ଗୁଟେ କି ଖପର ଗୁଟେ ଘିନି କରି ଛାଇବାର୍ ଲାଗି ବି ତାର ପାଖେ ଦମ ନେନ। ଗରିବୀ କେତେ ନାଇଁ ହଉଛେ। ସବୁ ଜିନିଷକେ ଦୂର କରିଦେମୁ, ସବୁ ଜିନିଷକେ ଦୂର କରିଦେମୁ, ସବୁ ଜିନିଷକେ ଦୂର କରିଦେମୁ, ସବୁ ଜିନିଷକେ ଦୂର କରିଦେମି, ସବୁ ଜିନିଷକେ ଦୂର କରିଦେମି ବୋଲୁଛ, ଲାଜ ନାଇଁ ଲାଗବାର? ଇ ଘରକେ ଦେଖ, ଇ ଘରକେ ଦେଖ। ଇ ଘରେ ଗୋଟେ ପରିବାର ରହୁଛନ୍। ଇ ଘର ଭାଙ୍ଗି ଯାଇଛେ ଘର। ଇ ଘରେ ଯଦି ଗୋଟେ ପରିବାରଟେ ରହୁଛନ୍, କୌଣସି ନେତା ମନ୍ତ୍ରୀ ଯେତେ ବି ଅଫିସର ମାନେ ଅଛ, ତମେ ନିଜେ ବି ଦେଖ, ସପୋର୍ଟ କର। ଇଏ ଯେନ୍ ବ୍ୟକ୍ତି ଇନ ରହୁଛନ୍, ସେଇ ଘରକେ ଯିମା, ସେଇ ବ୍ୟକ୍ତି ଘରକେ ଯିମା, ସେଇମାନଙ୍କଠାରୁ ବିଚାର ନେମା, ସେମାନେ କାଣା କହୁଛନ୍ତି। ଦେଖୁନ୍, ଗରିବୀ କେତେ ଦୂର ତ ଗଲାନ। ଗରିବୀ କେବେ ନାଇଁ ଦୂର ହୁଏ। ଆପଣମାନେ ସମସ୍ତେ ଜାଣିଥିବେ, ଗରିବୀ କେବେ ଦୂର ନାଇଁ ହୁଏ। କେବେ ଦୂର ହେବା? 13 ନମ୍ବର ୱାର୍ଡର ଯେନ୍ ଘରଟେ ଅଛେ ଟିଟଲାଗଡ଼ର, ଇ ଘରକେ ଦେଖୁନ୍। ଇ ଘରେ ଗୋଟେ ପରିବାର ରହୁଛନ୍ ଆର୍ ଘର ଟୋଟାଲ ଭାଙ୍ଗି ଯାଇଛି। ସରକାରୀ ତରଫରୁ ଯଦି ଗୋଟେ ଘର ଇ ଅବସ୍ଥା, ଯଦି ସରକାରୀ ତରଫରୁ ଯଦି ଇନ୍ଦିରା ଆବାସ ଘରଟେ ବି ଜଣେ ଗୋଟେ ଗରିବକେ ଘର ଗୋଟେ ମିଲି ନାଇଁ ପାରବାର୍, କାଁଥି ଲାଗି ମିଲି ନାଇଁ ପାରବାର୍? ଆପଣମାନଙ୍କର ଭୁଲର ଲାଗି। ଆପଣ ଖାଲି ଦେଖସନ୍, କିଛି କରି ନାଇଁ ପାରନ୍। ମୁଇଁ ଦେଖଉଛେଁ, ଆପଣ କରୁନ୍। ଇ ଭିଡ଼ିଓକେ ଏନ୍ତା ହିସାବେ ସେୟାର କରୁନ୍, ପ୍ରଶାସନର ସାଙ୍ଗେ ଲଢ଼େଇ କରୁନ୍। ଗରିବ ଲୋକ କେନ୍ତା କରି ଭଲସେ ରହବା, ଭଲସେ ଖାଇବା, ଭଲସେ ଜିଇବା, ଇ ଘର କେନ୍ତା କରି ନିଏ ଭଲସେ ଆଗକେ ଟିକେ ଗତି କରବା, ଇ ଘରେ କେନ୍ତା ଭଲସେ ରହିବେ। ଆର୍ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ଯେନ୍ ବଡ଼ମାଟା ଇନ ରହୁଛନ୍, ତାକର ପୁଅ ସାଙ୍ଗେ ରହୁଛନ୍, ତାକର ହଜବେଣ୍ଡର ସାଙ୍ଗେ ରହୁଛନ୍, ସେମାନେ କେନ୍ତା ଅବସ୍ଥାରେ ରହୁଛନ୍। ଗରିବୀ କେବେ ଦୂର ହେବା? ଆପଣମାନେ ଦେଖୁଛନ୍ ଟିଟଲାଗଡ଼ରୁ 13 ନମ୍ବର ୱାର୍ଡ଼ରୁ ମୋର ଅଧିକାର। ବର୍ତ୍ତମାନ ଯିମା ସେଇ ଜାଗାକେ ଯିମା, ଯେନ୍ ଜାଗାରେ ଗୋଟେ ବଡ଼ମାଟେ, ବୃଦ୍ଧ ବଡ଼ମାଟେ ରାନ୍ଧୁଛନ୍, ସେଇ ଜାଗାରେ ନେଇ ଆପଣମାନେ ଦେଖୁନ୍, ଗୁଟେ ହାତେ ଭାତ ରାନ୍ଧୁଛନ୍, ଗୁଟେ ହାତ ନେଇ ହ୍ୟାଣ୍ଡିକ୍ୟାପ୍ ହେଇଯାଇଛେ, ହାତ ଭାଙ୍ଗି ଯାଇଛେ ବୋଲିକରି ବ୍ୟାଣ୍ଡେଜ୍ ଲଗେଇଛନ୍। ତାକର କିଏ ନେଇନ। ଚାଲୁନ୍, ମୁଁ ଆପଣଙ୍କୁ ଦେଖେଇ ଦଉଛେ। ଯେନ୍ ବଡ଼ମାଟା ରାନ୍ଧୁଛନ୍, ତାଙ୍କର ନାଁ ହଉଛେ ପ୍ରେମ ସୁନା, ବୁଝିଲେ? ଆରୁ ତାକର ହଜବେଣ୍ଡର ନାଁ ହଉଛେ ଗଜିନ ସୁନା। ଇ ଘରକେ ଦେଖୁନ୍, ଗୋଟେ ପରିବାରଟେ ଅଛନ୍, ଗରିବୀ ପରିବାର। ଗରିବୀ କେବେ ଦୂର ହେବା? ଲାଜ ନାଇଁ ଲାଗବା ନେତା ମନ୍ତ୍ରୀ ମାନକୁ? ଦେଖୁନ୍ କେନ୍ତା ଅବସ୍ଥା ଅଛେ, ହାତେ ବ୍ୟାଣ୍ଡେଜ ଗୁରା ହେଇଛେ, ହାତ ହ୍ୟାଣ୍ଡିକ୍ୟାପ ହେଇଯାଇଛେ। ବଡ଼ମାଟେ ଇନ ଭାତ ରାନ୍ଧି କରି ଖାଉଛନ୍, ଛାଇ ବଲବାର ଜିନିଷ ନାଇନ। ଆର୍ ଇ ଜାଗାକେ ଦେଖୁନ୍, କେବେ ସୁଧରାଇବା ସରକାର? ଗରିବୀ କେ ଗରିବୀ କେ ଗରିବୀ, ଗରିବୀ ଏକା ରହୁଛେ। ଗରିବୀ କେବେ ନାଇଁ ଭଲସେ ରାନ୍ଧି ବାଢ଼ି କରି ଭଲସେ ଖାଇ ନାଇଁ ପାରବା। ବଡ଼ମା, ତୁମର ନାଁ କାଣା? ପ୍ରେମ ସୁନା। ଏଇ ଘର କେତେ ଦିନ ହେଲାଣି ଭାଙ୍ଗି ଭୁଙ୍ଗା କରି ପଡ଼ିଛେ? ସରକାରୀ ତରଫରୁ କିଛି ଘର ମିଲୁଛି? କାହାର ଘର ଅଛେ, କାହାର ଘର ନାଇନ। ଖାଲି କିଏ ଭୋଟ ପାଇବା, କିଏ ଭୋଟ ନାଇଁ ପାଇବା, ତାର ଟାଇମ ବୟସ ହେଲା ଖାଲି ଚେକ୍ କରବ କେ? ଇଟା ମାନେ କିଏ ଚେକ୍ କରବା? ଇ ଅବସ୍ଥାରେ ଜଣେ ବୃଦ୍ଧ ଲୋକଟେ ରାନ୍ଧି କରି ଖାଉଛେ। ଆର୍ ଇନ ଦେଖୁନ୍, ଘରେ ବି ଅଛନ୍, ଘରେ ବି ଜଣେ ଶୋଇଛନ୍। ଇ ଗରିବୀ ଘରକେ କେବେ ଦୂର କରବେ? ତୁମର ନାଁ କାଣା? ତାକର କାଁ ଲାଗ?
ମୁଇଁ ତାକର ବଡ଼ ପିଲା।
ବଡ଼ ପିଲା। ଆଚ୍ଛା, ତମେ ସରକାରୀ ତରଫରୁ କିଛି ଘର ଦ୍ୱାର
କିଛି ନା, କିଛି ନା, ମୋର ଲାଗି କିଛି ଅସୁବିଧା ନାଇଁ ନା। ୟୁନିୟନ ବାଲା ବୋଲିକରି ନେଇକି ଆମକୁ ପୁରା ଗାଡ଼ି ଦେଲେ। ମୋର ବାବା ପାରାଲିସିସ୍ ପେସେଣ୍ଟ ମୁଇଁ ରଖିଛେ, କିଛି ଏମିତି ସୁବିଧା ନାଇଁ ନା। ଇ ଯେନ୍ ନେତାକେ ଗଲେ ସେ ନେତା ସବ୍ ନସେନ୍ସ। ତ କେନ୍ ସପୋର୍ଟ ଏନେ କେନ୍ ସପୋର୍ଟ ନାଇଁ, ଭୋଟରେ ଆସିବେ, ଭୋଟ ମାଗିକରି ଭାଗିବେ।
ବେଶୀ ନାଇଁ, ବେଶୀ ନାଇଁ। ଆପଣମାନେ ଦେଖୁଥିଲେ ତ, ଭୋଟ ଆଇବେ, ମାଗବେ, ମାଗିକରି ପଲେଇ ଯିବେ। ବାକି ଘରେ ଆର୍ ଜଣେ ଅଛନ୍ ପାରାଲିସିସ୍ ବେମାରୀ, ଯାଇକି ଘରେ ଥିସନ୍ ନ, ତାଙ୍କର ଲାଗି ମେଡିକାଲର ଲାଗି ବି ନିକେ କିଛି ସୁବିଧା ନାଇଁନ। ବର୍ତ୍ତମାନ ଦେଖି ପାରୁଥିବ ଯେନ୍ଟା କି ନି ହାତେ ଲାଗିଛେ ବ୍ୟାଣ୍ଡେଜ, ଆର୍ ଗୋଟେ ହାତେ ଭାତ ରାନ୍ଧି ରାନ୍ଧି କରି କୁଟୁମକେ ପୁଷବେ, ରାନ୍ଧି କରି ଖାବାକେ ଦେବେ। ବାକି ଭିତରକେ ଚାଲୁନ୍, ଦେଖେଇ ଦଉଛେ। ଇଏ ଦେଖୁନ୍, ଇଟା ହଉଛନ୍ ସେଇ ବ୍ୟକ୍ତି ଯେନ୍ ବ୍ୟକ୍ତି କି ପାରାଲିସିସ୍ ବେମାରୀରେ ଘରେ ପଡ଼ିଛନ୍ ଆଉ ସରକାର କାଁ କରୁଛନ୍?
ତାଙ୍କ ଲାଗି କିଛି ମେଡ଼ିକାଲ କିଛି ସୁବିଧା ନାହିଁ।
ଦେଖୁନ୍, ଇ ବାଡ଼ି ଧରିକି ଚାଲସନ୍, ବୁଝିପାରୁଥିବେ, ଇ ବାଡ଼ି ଧରିକି ଚାଲସନ୍। ଯେତେ ଲୋକ ବି ପାରାଲିସିସ୍ ହେଇଯାଏସି ସମସ୍ତେ ବାଡ଼ି ଧରିକି ଚାଲସନ୍। ଆର୍ ଦେଖୁନ୍, ଇ ଅବସ୍ଥାରେ ଗୋଟେ ଗରିବ ଘରେ ଦେଖୁନ୍, ଘର ଦେଖୁନ୍, ଟୋଟାଲି ଇଟ୍ ନେସେ, ଖାଲି ମାଟକେ ମାଟକେ ଥାକ କରା ହେଇଛେ, ଦିଆଯାଇଛି। କେତେବେଲେ ଯଦି ଭୁଷୁଲି ଯିବା, ଇ ପରିବାରର ଜୀବନ ପଲେଇ ଯିବା। ସରକାର କେବେ ଦେଖବା? ଗରିବୀ କେବେ ଦୂର ହେବା? ଆପଣମାନେ ଏଇ ଭିଡ଼ିଓକେ ଏନ୍ତା ହିସାବରେ ସେୟାର କରୁନ୍ ଯେ ପ୍ରଶାସନ ଇ ଲୋକର ଦୁଃଖ ଦୂର ହେଇଯିବାର କଥା। ଆପଣମାନେ ମତେ ବହୁତ ମିସବିହେଭ ବି ଦେସନ୍, ହୁଡ଼ା କୁଦା ବି କରସନ୍, ବାକି ନେଇ ଯାହାର ବି ଇଚ୍ଛା ଲାଗୁଛି ହୁଡ଼ବାର ଲାଗି ବି ନିଏ, ମତେ ହୁଡ଼ା କୁଦା ବି କରିପାରିବେ କମେଣ୍ଟ ମାକେ, ବାକି ଇତାର ଦୁଃଖ ଦୂର କରିପାରିବେ। ଆଜି ମୁଇଁ ଯେନ୍ ଭିଡ଼ିଓ ଆଜି ବନେଇ କରି ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ଆନୁଛେ, ଗୋଟେ ଗରିବ ଲୋକର ଅସୁବିଧାକେ ମୁଇଁ ସମସ୍ତଙ୍କ ସାମ୍ନାରେ ଦେଖଉଛେ। ଇ ଅସୁବିଧାକେ ଦୂର କିଏ କରବା? ଆପଣମାନେ କରବେ। ଆର୍ ଆପଣମାନେ ଦେଖୁଛନ୍ ଟିଟଲାଗଡ଼ରୁ 13 ନମ୍ବର ୱାର୍ଡ଼ରୁ ମୋର ଅଧିକାର।